ଆଜି ମୁଁ ଟମାଟୋ ଖଟା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି କଡ଼େଇକୁ ଗରମ କରିଛି। 2ରୁ 3 ଚାମଚ ତେଲ ପକାଉଛି, ସୋରିଷ ତେଲ। ତେଲ ଆମର ଗରମ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ପଞ୍ଚ ଫୁଟଣକୁ ପକାଉଛି। ଏବେ କିଛି ଭୃଷଙ୍ଗ ପତ୍ର ପକାଇବି। ଏମିତି କାଟିକି ରଖିଥିବା ପିଆଜ ଆଉ ରସୁଣକୁ ପକାଇବି। ପିଆଜ ରସୁଣ ଅଳ୍ପ ଅଳ୍ପ ଭାଜି ହେଇଗଲାଣି, ୟାକୁ ବେଶୀ ଆମେ ଭାଜିବାନି। ଏବେ ଏଥିରେ ଗ୍ୟାସକୁ ଲୋରେ ରଖିଦେବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ, ମୁଁ ଏଠି ଅଳ୍ପ ପକାଉଛି, ଯିଏ ଆପଣଙ୍କର ଯେମିତି ପସନ୍ଦ, ଯେତିକି ରାଗ ଆପଣ ଖାଉଥିବେ ସେତିକି ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ମୁଁ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଉଛି। ଆଉ ଟିକେ ଘାଣ୍ଟି ଦେଇ କାଟିକି ରଖିଥିବା ଟମାଟୋକୁ ମୁଁ ପକାଉଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 4ଟି ଟମାଟୋ କାଟିକି ରଖିଛି, ତାକୁ ଏବେ ପକାଇଦେବି। ଏବେ ଏଥିରେ ମୁଁ କିଛି ଲୁଣ ପକାଉଛି। ବେଶୀ ଲୁଣ ପକାଇବେନି, ଏଥିରେ ମୁଁ ଖାଲି ଖଟାକୁ ଟିକେ କମାଇବା ପାଇଁ ଲୁଣ ପକାଉଛି। ତାପରେ ଆମେ ପାଣି ଦେବା। ପାଣି ହାଫ୍ ଗ୍ଲାସ୍ରୁ ଟିକେ କମ୍, ପାଖାପାଖି ହାଫ୍ ଗ୍ଲାସ୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ମୁଁ ଏବେ ଟମାଟୋ କାଢ଼ିକି ଦେଖିବି। ଦେଖନ୍ତୁ, ଟମାଟୋ ପାଖାପାଖି ସିଝିଗଲାଣି। ଏବେ ମୁଁ ଏଥିରେ ଚିନି ପକାଇଦେବି। ଏଠି 1 ଚାମଚ ଚିନି ପକାଉଛି। ଆପଣ ଯେତିକି ମିଠା ପସନ୍ଦ କରନ୍ତି ସେତିକି ଚିନି ଦେଇପାରିବେ। ଏବେ ମୁଁ ଏଥିରେ କିଛି ନଡ଼ିଆ କୋରା ପକାଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ଦେବି। ଏମିତି ଭଲ ଭାବରେ ଘାଣ୍ଟି ଦେବି।
ଦେଖନ୍ତୁ, ଏବେ ଆମର ଟମାଟୋ ଖଟା ପ୍ରସ୍ତୁତ ହେଇଗଲା। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଆମର ଟମାଟୋ ଖଟା ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ